ଚୌଦ୍ୱାର ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ବଡ଼ ଡକାୟତି ଯୋଜନାକୁ ପଣ୍ଡ କରିବା ସହିତ ଡକାୟତି ଯୋଜନା କରିଥିବା 7 ଜଣ ଅପରାଧୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏନେଇ ଆଜି ଚୌଦ୍ୱାର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସିପି ଅମରେନ୍ଦ୍ର ପଣ୍ଡା ଓ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ସୂଚନା ଦେଇଛନ୍ତି।
ଗତକାଲି 6/4/2021ରେ ସକାଳେ ଚୌଦ୍ୱାର ଥାନାର ଏସ୍ଆଇ ପାର୍ଥ ପ୍ରତିମ ବେହୁରା ଗୋଟେ ଖବର ପାଇଲେ ଯେ କିଛି ଡାଇହାର୍ଡ଼ କ୍ରିମିନାଲ୍ସ ସେମାନେ ମଙ୍ଗଳପୁର ଏବଂ ବାଣୀପଦା ରୋଡ଼ରେ ଏକତ୍ରିତ ହୋଇଛନ୍ତି ଡକାୟତ କରିବା ପାଇଁ। ତେଣୁ ଏହି ଖବର ପାଇଲା ପରେ ଚୌଦ୍ୱାର ଥାନା ଆଇଆଇସି ଏବଂ ତାଙ୍କ ଟିମ୍ ସେମାନେ ଯାଇକି ସେଠି ଚଢ଼ଉ କରିଥିଲେ ଏବଂ ସେଠୁ 7 ଜଣ ଲୋକଙ୍କୁ ସେମାନେ ଧରିଥିଲେ, ଯେଉଁମାନଙ୍କ ନାଁରେ କଟକ ସେଠି ଏକତ୍ରିତ ହୋଇଥିଲେ ଗୋଟେ ଡକାୟତି କରିବା ପାଇଁ। ସେମାନଙ୍କୁ ଧରା ପଡ଼ିଲା ପରେ ସେମାନଙ୍କ ପାଖରୁ ଗୋଟେ କଣ୍ଟ୍ରି ମେଡ଼୍ ପିସ୍ତଲ ମିଳିଛି, 5 ରାଉଣ୍ଡ ଗୁଳି ମିଳିଛି, 2ଟା କଟୁରୀ ମିଳିଛି ଏବଂ 2ଟା ଲଙ୍କାଗୁଣ୍ଡ ମିଳିଛି, 4ଟା ମୋଟରସାଇକେଲ, ଗୋଟେ ମହିନ୍ଦ୍ରା ବୋଲେରୋ ଏବଂ ବିଭିନ୍ନ କମ୍ପାନୀର 7ଟା ମୋବାଇଲ ଫୋନ୍ ମିଳିଛି।
ସୂଚନା ମୁତାବକ, ଗତ 6 ତାରିଖରେ ମଙ୍ଗଳପୁର ବାଣୀପଦା ରାସ୍ତାରେ କିଛି ବ୍ୟକ୍ତି ଏକାଠି ହୋଇ ଏକ ବଡ଼ ଧରଣର ଡକାୟତି କରିବାକୁ ଯୋଜନା କରୁଥିବା ନେଇ ଚୌଦ୍ୱାର ଥାନା ଏସ୍ଆଇ ପାର୍ଥପ୍ରତିମ ବେଉରା ଖବର ପାଇ ଉକ୍ତ ସ୍ଥାନରେ ପୋଲିସ ଟିମ୍ ସହିତ ଚଢ଼ଉ କରି 7 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ 2ଟି ସ୍କୁଟି, 2ଟି ବାଇକ୍, ଏକ ମହିନ୍ଦ୍ରା ବୋଲେରୋ, 9ଟି ମୋବାଇଲ, 2ଟି ଲଙ୍କାଗୁଣ୍ଡ ପ୍ୟାକେଟ୍, 2ଟି କଟୁରୀ, ଏକ ବନ୍ଧୁକ, ତା ସହିତ 5ଟି ଜୀବନ୍ତ ଗୁଳି ଜବତ କରିଛି। ତେବେ ସେମାନେ ହେଲେ ଦରଗା ବଜାର କଟକର ଫିରୋଜ ଖାନ, କାଜିପାଟଣାର ଲାଲ ମିର୍ଜା ବେଗ, ଟାଙ୍ଗି ସାଇଣ୍ଟୋ ଗ୍ରାମର ଇମ୍ରାନ ଖାନ, ଟାଙ୍ଗି ନାରପଡ଼ାର ଏସ୍କେ ଆଫ୍ରିଦ, ନିଆଳିର ଏସ୍କେ ଆଜାରୁଦ୍ଦିନ, କଟକ ମଙ୍ଗଳାବାଗର ଇମ୍ତିଆଜ ଖାନ, କଟକ ତିନିକଣିଆ ବଗିଚାର ବି ସାୟମ। ଏହି 7 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କ ନାମରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି ବୋଲି ସୂଚନା ଦେଇଛନ୍ତି SP Amarendra Panda. Bureau report, Utkal news.